ବାଲିଆପାଳ ପାନ କିଣି ନେଉଛି ମନ। ପାନ ଆମ ପରମ୍ପରା ସହିତ ଜଡ଼ିତ। ଜଗନ୍ନାଥଙ୍କ ବିଡ଼ିଆ ପାନ ହେଉ ଅବା ରଜ ପାନ, ପାନଖିଆ ଲୋକଙ୍କ ପାଟିରେ ପାନ ଖଣ୍ଡିଏ ନ ପଡ଼ିଲେ ସବୁ କାମ ଅଧୁରା ରହିଗଲା ଭଳି ଲାଗିଥାଏ। ଏମିତି ଅନେକ କାହାଣୀ ପାନ ସହିତ ଜଡ଼ିତ ଅଛି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପାନର ସ୍ୱତନ୍ତ୍ର ଆକର୍ଷଣ ଅଛି। ଏହି ଅଞ୍ଚଳ ସମୁଦ୍ର କୂଳବର୍ତ୍ତୀ ହୋଇଥିବାରୁ ପାନ ଚାଷ ପାଇଁ ବେଶ୍ ଉପଯୋଗୀ। ମାଟି ହାଲୁକା ହୋଇଥିବାରୁ ପାନ ଚାଷ ଖୁବ୍ ଭଲ ହୋଇଥାଏ। ବାଲିଆପାଳର ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମ୍ଭୀରା ଏଭଳି ସମୁଦ୍ର ତଟବର୍ତ୍ତୀ ପଞ୍ଚାୟତରେ ଚାଷୀମାନେ ପାନ ଚାଷ କରନ୍ତି। ଏହି ଅଞ୍ଚଳ ପାନର ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ଗୁଜରାଟ, ମୁମ୍ବାଇରେ ବେଶ୍ ଚାହିଦା ରହିଛି। ପ୍ରସିଦ୍ଧ ବନାରସୀ ପାନ ଭଳି ପାନ ବାଲିଆପାଳରେ ମିଳିଥାଏ। ବିଦେଶରେ ମଧ୍ୟ ଏହି ପାନର ଭଲ ଚାହିଦା ଅଛି। ଏହି ପାନ ଟିକିଏ ପାଚିଲା ଏବଂ ହଳଦିଆ ରଙ୍ଗର ହୋଇଥିବାରୁ ଭାରି ସୁଆଦିଆ ଲାଗିଥାଏ। ତେବେ ଚାହିଦା ଥିଲେ ମଧ୍ୟ ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଉନାହାନ୍ତି। ବ୍ୟବସାୟୀମାନେ ଏଠାରୁ ପାନ ନେଇ ମାଲାମାଲ ହେଉଥିବା ବେଳେ ଚାଷୀମାନେ କିନ୍ତୁ ବେଶୀ ଭଲ ଲାଭ ପାଉନାହାନ୍ତି।
ପରିବାର ସେମିତି ତ ପ୍ରତିପୋଷଣ କରି ହେଉନାହିଁ। ଯେତିକି ଚାଷ ହେଉଛି, ଚାଷରେ ସେମିତି ଲାଭ ହେଉନାହିଁ। ଯେତିକି ଆମେ ଯଦି ସପୋଜ 10 ଟଙ୍କା ଯଦି ଇନଭେଷ୍ଟ କରୁଛେ, ତ 7 ଟଙ୍କା ହେଉଛି, ତ ଆଉ 3 ଟଙ୍କା ହାତରୁ ଲସ୍ ଯାଉଛି। କୌଣସି କିଛି ସଫଳତା ମିଳୁନାହିଁ। ପାନ ଦର ଏମିତି ଆମର ଗରମ ଟାଇମ୍ରେ ପାନ ଶସ୍ତା ହୁଏ, ହାତରୁ ଲସ୍ ଯାଏ। ଏଇ ଭେଜୁଆ ଟାଇମ୍ ଏଇନେ ଟିକେ ଯଦି ବା ହୁଏ, ସେ ସମାନ ସେ ତାତିରେ ଯେତିକି ଲସ୍ ହୁଏ, ତା ଭେଜୁଆ ସେତିକି ହୁଏ। ତେଣୁ ମୂଳେ ମୂଳେ ବି ରୁହେ, ତ ଲସ୍ ହେଇଯାଉଛି, କିନ୍ତୁ ଲାଭ ହେଉନାହିଁ।
ପାନ ଚାଷ ତ ଲାଭ ତ ନାହିଁ, ସେଇ ଖର୍ଚ୍ଚକୁ କୁଳୁନି। ଆଉ ଆମର ଏଇ ଯେ ଫନି ବାତ୍ୟା ହାଙ୍କା ଯେ ଯାଉଛି, ଫନି ବୁଲବୁଲ ଏଗୁଡ଼ାର ପୁରା ଲସ୍ ହେଇଯାଉଛି। ଆଉ ଲସ୍ ମାନେ ଏଇ ଚାଳ ଉଡ଼ି ନେଇଯାଉଛି, ପାନ ବର୍ଜ୍ୟ ପଡ଼ିଯାଉଛି, ଏଇଗୁଡ଼ା କ୍ଷତି ହେଇଯାଉଛି। କ୍ଷତି ହେଇଯିବା ବେଳକୁ ଲସ୍ ହେଇଯାଉଛି। ଲସ୍ ହେଇଯିବାକୁ ଆଉ ଏ ଧନ୍ଦା କରିବାନି, ପାନ ଚାଷ ଆଉ କରିବାନି।
ବାଲିଆପାଳ ଅଞ୍ଚଳରେ ଦୁଇ ପ୍ରକାର ପାନ ଚାଷ ହୋଇଥାଏ, ଦେଶୀ ଏବଂ ଚନ୍ଦ୍ରକଣା। ଦେଶୀ ପାନ ଅପେକ୍ଷା ଚନ୍ଦ୍ରକଣା ପାନରୁ ଲାଭ ଅଧିକ ମିଳିଥାଏ। ନଭେମ୍ବର ଏବଂ ମାର୍ଚ୍ଚ ମାସରେ ଚାରା ରୋପଣ କରାଯାଏ। ଏହାର 5 ମାସ ପରେ ପାନ ତୋଳା ହୋଇଥାଏ। 1000 ଚାରା ଲଗାଇବା ପାଇଁ 12,000ରୁ 15,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାଖାପାଖି 25,000 ଟଙ୍କାରେ ବିକ୍ରି ହୁଏ। 4000 ତଥା 80 କଡ଼ା ପାନକୁ ଚାଷୀ 2000ରୁ 3000 ଟଙ୍କାରେ ବିକ୍ରି କରୁଥିବା ବେଳେ ବ୍ୟବସାୟୀମାନେ ଓଡ଼ିଶାରେ 8000ରୁ 10,000 ଏବଂ ଓଡ଼ିଶା ବାହାରେ ସ୍ଥାନ ଅନୁଯାୟୀ 12,000ରୁ 15,000 ଟଙ୍କାରେ ବିକ୍ରି କରନ୍ତି। ବାଲିଆପାଳରେ ପାନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଏ।
ପାନ ଚାଷର ଆଜ୍ଞା ଦେଖନ୍ତୁ ସଫଳତା ମାନେ ପାନ ଆମେ ଚାଷ କରୁଛୁ ତ ଲାଭ ସେତେ ହେଉନାହିଁ। ଯଦି ଆମେ କଷ୍ଟମଷ୍ଟ କରିକି ଯେତିକି ବି ରୋଜଗାର କରୁଛୁ, ତ ବେପାରୀ ନେଇକି ଆମେ ଯଦି ପାନ ବର୍ଷଟାର ଆମେ ଇନକମ୍ କଲେ 2 ଲକ୍ଷ ଟଙ୍କା, ତ ଖର୍ଚ୍ଚ ହେଉଛି ସେଥିରେ ଲକ୍ଷେ 60-70 ପାଖାପାଖି ଖର୍ଚ୍ଚ ହେଉଛି। ତ ଆମେ ସେତେ ପରିବାର ପୋଷଣ କରିପାରୁନାହୁଁ। ତ ଆମେ ଯେ ବେପାରୀକି ବିକ୍ରି କରୁଛୁ, ତ ସେମାନେ ଅଧିକା ପଇସା ସେମାନେ ଲାଭ କରୁଛନ୍ତି।
ମାସେ 2 ମାସ ପର୍ଯ୍ୟନ୍ତ ପଚେ ନାହିଁ ପାନ। ଏ ପାନର ଉତ୍କୃଷ୍ଟତା ଗୁଣ ରହିଛି ଏହାର। ଆଉ ୟାକୁ ଯଦି ବ୍ୟବସାୟିକ ଦୃଷ୍ଟିରୁ ୟାକୁ ଉନ୍ନତକ୍ଷମ କରାଯାଇପାରନ୍ତା ଏବଂ ଏ ପାନର ସ୍ୱତନ୍ତ୍ର ବିଷୟ, ଏଇଟା ରାସାୟନିକ ସାର ବ୍ୟବହାର କରାଯାଏ, ଏଇଟା ଜୈବିକ ସାରରେ ବ୍ୟବହାର କରାଯାଏ ଏବଂ ୟାର ଚାହିଦା ବିଦେଶରେ ରହିଛି, ଦେଶରେ ରହିଛି। ୟାକୁ ଯଦି ଆହୁରି ବ୍ୟବସାୟିକ ଦୃଷ୍ଟିରୁ ପରିପକ୍ୱ କରାଯାଇ ପାରିଥାନ୍ତା, ପାନ ଚାଷୀମାନେ ଉପକୃତ ହୋଇପାରନ୍ତେ ଏବଂ ସେମାନଙ୍କର ଗୁଜୁରାଣ ମେଣ୍ଟାଇ ପାରନ୍ତେ।
ସରକାର ପାନ ଚାଷକୁ କୃଷିର ମାନ୍ୟତା ଦେବା ସହିତ ପ୍ରୋତ୍ସାହନ ଯୋଗାଇ ଦେଲେ ଚାଷୀ ଉପକୃତ ହୋଇପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।